ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର।
କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଯାଏ। କାହିଁକିନା ସମସ୍ତେ ମିଛର ଆଶ୍ରା ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଭଲ ହେବା, କିନ୍ତୁ ଏତେ ବି ଭଲ ହେବା ନାହିଁ ଯେ ଏ ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ିବ। କାହିଁକିନା ଭଲ ଲୋକଙ୍କୁ ଏ ଦୁନିଆ ଶାନ୍ତିରେ ରହିବାକୁ ଦେଇନଥାଏ। ମନେ ରଖନ୍ତୁ, କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ରହିଥାଏ, ଆଉ କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଏହି ଦୁନିଆରେ କେବଳରୁ କେବଳ ଜଣେ ବ୍ୟକ୍ତି ହିଁ ଅଛନ୍ତି ଯିଏକି ଆପଣଙ୍କୁ ଆଗକୁ ନେଇଯିବେ ଏବଂ ସେ ହେଉଛନ୍ତି ଆପଣ ନିଜେ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ମନେ ରଖନ୍ତୁ, ପରିବର୍ତ୍ତନ ସର୍ବଦା ହୃଦୟ ଭିତରୁ ବାହାରକୁ ଆସିଥାଏ, ହେଲେ ସେଥିପାଇଁ ନିଜର ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଯେତେ ଖୋଜିଲେ ବି ଜୀବନରେ ପୁନଶ୍ଚ ଫେରିଆସେ ନାହିଁ। ଜୀବନର ରୋଜଗାର ଧନ ଦୌଲତରେ ମପାଯାଏ ନାହିଁ। ଅନ୍ତିମ ଯାତ୍ରାର ଭିଡ଼ ଜଣେଇ ଦିଏ କିଏ କ'ଣ ଆଉ କେମିତି ରୋଜଗାର କରିଥିଲା। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା, ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ମଧ୍ୟ ଲଗେଇ ଦିଅ। ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ହୁଏ, ତେବେ ସେ ଜ୍ଞାନ ବିଷାକ୍ତ ହୋଇଥାଏ, କିନ୍ତୁ ଜ୍ଞାନ ପରେ ଯଦି ନମ୍ରତା ସୃଷ୍ଟି ହୁଏ, ତେବେ ସେ ଜ୍ଞାନ ଅମୃତ ହୋଇଯାଏ। ଆଉ ଅଳ୍ପ ବିଦ୍ୟା ଅତ୍ୟନ୍ତ ଭୟଙ୍କର ଅଟେ। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ ନକଲେ ଲୋକେ ହସିବେ, ଆଉ ସଫଳତା ପାଇଲେ ଲୋକେ ଜଳିବେ। ଦୁନିଆରେ ସମସ୍ତଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଛୋଟ ବଡ଼, ଧନୀ ଗରିବ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଭାବନା ରଖନ୍ତୁ। ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ, କାହିଁକିନା ସମ୍ମାନ ଦେଲେ ହିଁ ସମ୍ମାନ ପାଇବେ। ସମୟ ତ ଏମିତି ଗଡ଼ି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତି ଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ ଜାଣେ ଏ ମୁହୂର୍ତ୍ତ ଆସନ୍ତାକାଲିକୁ ଥିବ କି ନଥିବ। ଜୀବନରେ ସବୁ କିଛି ଛାଡ଼ି ଦିଅନ୍ତୁ, କିନ୍ତୁ ହସ ଆଉ ଆଶାକୁ କେବେ ଛାଡ଼ନ୍ତୁ ନାହିଁ, କାହିଁକିନା ଏହି ଦୁଇଟା ଜିନିଷ ହିଁ ଆମକୁ ବଞ୍ଚି ରହିବାକୁ ପ୍ରେରଣା ଦେଇଥାଏ। ଜୀବନରେ କେତେବେଳେ କ'ଣ ହେବ ତାହା ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମର ସ୍ୱଭାବକୁ ବଦଳାଇବାକୁ ଚେଷ୍ଟା କରିବା। ହାର ଜିତ୍ ତ ଜୀବନରେ ଲାଗି ରହିବ, ହେଲେ ହାରିଗଲେ କେହି କେବେ ଦୁର୍ବଳ ହୋଇନଥାନ୍ତି। ଦୁର୍ବଳ ତ ସେତେବେଳେ ହୋଇଥାନ୍ତି ଯେତେବେଳେ ସେମାନେ ଚେଷ୍ଟା ହିଁ କରିନଥାନ୍ତି। ନିଜର କ୍ଷମତା ଏବଂ ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାରଣ ଫୁଲର ସୁଗନ୍ଧ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଜୟ ଜଗନ୍ନାଥ।